ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ବିବାଦ ଯେପରି ଥମିବାର ନାମ ନେଉନାହିଁ। ଗତ କିଛିଦିନ ପୂର୍ବରୁ ରୋଗୀମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ କାରଣରୁ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତ 14 ଓ 15 ତାରିଖ 2 ଦିନଧରି ନିର୍ଦ୍ଧାରିତ ଦରମା ନ ପାଇବାରୁ ହସ୍ପିଟାଲରେ କାର୍ଯ୍ୟରତ 75 ଜଣ ସୁଇପର ନିଜ କାର୍ଯ୍ୟରେ ଯୋଗ ଦେଇନଥିଲେ, ଯାହାର ପରିଣାମ ସ୍ୱରୂପ ହସ୍ପିଟାଲ ପରିସରର ଚତୁର୍ଦିଗରେ ପଡ଼ି ରହିଥିଲା କୁଢ଼ କୁଢ଼ ଆବର୍ଜନା। ଡଷ୍ଟବିନ୍ ଗୁଡ଼ିକରେ ରୋଗୀମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଖାଦ୍ୟ ଓ ଅନ୍ୟାନ୍ୟ ଆବର୍ଜନାରେ ଭର୍ତ୍ତି ହୋଇ ତଳେ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା ପରିସର ଭିତରେ ଥିବା ଶୌଚାଳୟଗୁଡ଼ିକରେ। ଶୌଚାଳୟ ସମ୍ମୁଖରେ ମଳ ପଡ଼ିବା ସହ ଅତିମାତ୍ରାରେ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣା ମୁତାବକ ଏଠାରେ କାର୍ଯ୍ୟରତ 75 ଜଣ ସୁଇପର କର୍ମଚାରୀଙ୍କ ମଧ୍ୟରୁ କିଛି କର୍ମଚାରୀ ଦରମା ପାଇଥିବା ବେଳେ କିଛି ଦରମା ନ ପାଇଥିବାରୁ ଏହି କାର୍ଯ୍ୟବନ୍ଦ ହୋଇଥିବାର ସୂଚନା ଦେଇଥିଲେ ତାଙ୍କର ଉପସଭାପତି ପ୍ରଦୀପ ମୁଖୀ। ତେବେ ହସ୍ପିଟାଲରେ କାର୍ଯ୍ୟବନ୍ଦ ଯୋଗୁଁ ସେ କ୍ଷୋଭ ପ୍ରକାଶ କରିଥିଲେ।
ସଫାସୁତୁରା ବନ୍ଦ ଥିଲା ଏଥିପାଇଁ ଯେ ଆମର କିଛି ଡିମାଣ୍ଡ ସେମାନେ ପୁରା କରୁନଥିଲେ, ଯାହାଫଳରେ କି ଆମେ କାମ ବନ୍ଦ କରିଥିଲୁ। ସେ ଡିମାଣ୍ଡ ଗୁଡ଼ାକ ହେଲା, ମାସକର ପେମେଣ୍ଟ ତ ଅଧା ଦେଇଥିଲେ, ଅଧା ଦେଇନଥିଲେ। ଆଉ 75 ପିଲାର କଥାବାର୍ତ୍ତା ହେଇଥିଲା, ସେମାନେ କାମ କରେଇଛନ୍ତି। ତ 75 ପିଲାକୁ ଅଧା ପେମେଣ୍ଟ ହେଇଥିଲା, ଆଉ ଅଧାକୁ ହେଇନଥିଲା। ତାପରେ ସେମାନେ କହିଲେ ଯେ ତୁମର 75 ପିଲାର ଟେଣ୍ଡର ହେଇନି, ଆଉ 44 ପିଲାର ଟେଣ୍ଡର ହେଇଛି, ଆଉ ବାଦ ବାକି ପିଲାକୁ କାଢ଼ି ଦିଆଯିବ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେମାନେ ତାଙ୍କ ସାଥିରେ ଡିସ୍କସନ୍ ହେଲା ପରେ ସେମାନେ କହିଲେ ଯେ ଆମେ ତୁମର ବାକି ଯେତେ ପେମେଣ୍ଟ ଅଛି ସେଇଟା ଆମେ ଦେଇଦେବୁ, ଆଉ 75 ପିଲାର ଯେ ଡିମାଣ୍ଡ କରିଥିଲ, ଆମେ 75 ପିଲା ସବୁ କାମ କରିବେ। ନା, ପୁରା ଯୋଗାଉନାହାନ୍ତି। ତ ଆଜିକା କାଲି 2 ଦିନଧରି ଯେ ଷ୍ଟ୍ରାଇକ୍ ଚାଲିଥିଲା, ତ ସେଥିପାଇଁ ଅଳିଆ ବହୁତ ରହିଥିଲା। ତ ଆଜି ଯେତେବେଳେ ଆମର ଷ୍ଟ୍ରାଇକ୍ଟା ଭାଙ୍ଗିଗଲା, ଆମେ ଯାଇକରି ତାଙ୍କୁ କହିଲୁ ଯେ ଜିନିଷ ସାମଗ୍ରୀ କିଛି ନାହିଁ, ଆପଣ କାମ କରିବା ମାନେ ଜିନିଷ ଆମକୁ ଆଜି ଯୋଗାଇ ଦିଅନ୍ତୁ, ତାପରେ ଆପଣ ମେଟେରିଆଲ୍ ଆଣିକରି ସବୁ ପିଲାକୁ ଦିଆଯାଉ। ତ ସେମାନେ କହିଲେ ହଉ, ଆମେ ଆଣିକରି ଦେଇଦେଉଛି। ତ ଆଜିକା ପାଇଁ ଦେଇଛନ୍ତି।
କେତେ ଦିନ ପାଇଁ ଦେଲେ?
ଏଇ 2 ଦିନ ଯେ ସଫା ହେଇନଥିଲା, ସେଇ ବାବଦକୁ ଦେଇଛନ୍ତି 150 ପିସ୍ ଝାଡ଼ୁ ଦେଇଛନ୍ତି କେବଳ। ଆମକୁ ତ ନିଶ୍ଚୟ ଖରାପ ଲାଗିବ, କାହିଁକିନା ସେଇ ଭିତରେ ଯଦି ଆମର ପେସେଣ୍ଟ ରହିଥାନ୍ତା, ତାହେଲେ ଆମେ କି କରିଥାନ୍ତେ? ତ ଆମକୁ ସେଥିପାଇଁ ଇଏ ଦୁଃଖ ଲାଗୁଛି। ତ ଆମର ଡିମାଣ୍ଡ ଗୁଡ଼ାକ ସେମାନେ ପୁରା କରିବା ପାଇଁ ଟିକେ ସମୟ ନେଲେ, ସେଥିପାଇଁ ଆମକୁ ବି ଦୁଃଖ ଲାଗୁଛି। ପେସେଣ୍ଟ ମାନେ ଅଳିଆରେ ରହିଲେ, ନାକ ବନ୍ଦ କରି ରହିଲେ, ସେ ଦୁଃଖ ଲାଗୁଛି ଆମକୁ ବି।
ଯେ ଷ୍ଟ୍ରାଇକ୍
ସେ କ୍ଷୋଭ ପ୍ରକାଶ କରିଥିଲେ ସୁଦ୍ଧା ସେମାନେ ଏହା କରିବା ପାଇଁ ବାଧ୍ୟ ହୋଇଥିଲେ ଓ ଆଜି ଟେଣ୍ଡର ନେଇଥିବା ସଂସ୍ଥା ସେମାନଙ୍କର ବକେୟା ଦରମା ଦେବାର ପ୍ରତିଶ୍ରୁତି ଦେବା ପରେ 16 ତାରିଖ ସଫେଇ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଅପରପକ୍ଷେ ସେଠାରେ ଟେଣ୍ଡର ନେଇଥିବା ସଂସ୍ଥାର ସୁପରଭାଇଜର ଅତନୁ କୁମାର ନାୟକ ଏହାକୁ ଖଣ୍ଡନ କରିଥିଲେ ଓ କୌଣସି ଧର୍ମଘଟ ହୋଇନଥିବାର ସୂଚନା ଦେଇଥିଲେ।
ଏଇ ଯୋଉ 2 ଦିନ ହେଲା ଷ୍ଟ୍ରାଇକ୍ ହେଇଥିଲା?
ନା ତ, ଷ୍ଟ୍ରାଇକ୍ ହେଇନି। ନାଇଁ କିଛି। ଆପଣଙ୍କୁ ଗୋଟେ ଏମିତି ଗୋଟେ ଫାଙ୍କା ଆବାଜ ଆସିଛି, କିଛି ଷ୍ଟ୍ରାଇକ୍ ଫାଇକ୍ ହେଇନି ଆମର। ଆମ କାମ ଠିକ୍ଠାକ୍ ଚାଲିଛି। ଗୋଟେ ଫାଙ୍କା ଆବାଜ ଆସୁଛି ଏମିତି। ଯେହେତୁ ଆମେ ମାନେ ବାହାର ଏଜେନ୍ସି କାମ କରୁଛୁ, ତେଣୁ ବିଭିନ୍ନ ପ୍ରକାର ମାନେ ଇଏ ହେବା ପାଇଁ ଲୋକାଲ୍ ଏଜେନ୍ସି ତ ଟେନସନ୍ ନାହିଁ। ହଁ, କିଛି ଆଜ୍ଞା ଷ୍ଟ୍ରାଇକ୍ ହେଇନି, ଏଭ୍ରିଥିଙ୍ଗ ଓକେ ହେଲା, କିଛି ନାହିଁ।
ଯେ 2 ଦିନ ହେଲା ଆମେ ଦେଖୁଛୁ ହସ୍ପିଟାଲରେ କୁଢ଼ କୁଢ଼ ଆବର୍ଜନା ସବୁ ଭର୍ତ୍ତି ଥିଲା। ଆଜି ସକାଳୁ ସେଟା ସଫା ହେଇଛି।
ନାଇଁ। ନାଇଁ, ସେମିତି କିଛି ନାହିଁ ତ ହେଲା। ଏମିତି ତ କାମ କରୁଛନ୍ତି, କାରଣ ଏଠି ଯେ ପିଲା ଅଛନ୍ତି ସେମାନେ କାମ ଟିକେ ଯେହେତୁ ମାନେ ପୁରୁଣା ପିଲା ହେଲେନି, ତ କାମ କରିବା ଟିକେ ନିହାତି ଡିଷ୍ଟର୍ବାନ୍ସ ରହିବ ହେଲା। ଆଉ କିଛି ସବୁ ଠିକ୍ଠାକ୍ ଅଛି ବର୍ତ୍ତମାନ। ଦେଖୁନାହାନ୍ତି, ସବୁ ତ ଓକେ ଅଛି। ଆପଣ ଆଉ କାହା ବି ଷ୍ଟେଟମେଣ୍ଟ ନେଇପାରିବେ। କିଛି ଷ୍ଟ୍ରାଇକ୍ କିଛି ଆମର ହେଇନି ଆଜ୍ଞା।
କିନ୍ତୁ ଆପଣଙ୍କ ସୁଇପର ମାନେ କହୁଛନ୍ତି, ଆମର କହିଛନ୍ତି ଯେ ଆମର 2 ଦିନ ହେଲା ଷ୍ଟ୍ରାଇକ୍ରେ ବସିଥିଲେ, ଆଜି
ନାଇଁ, ଦେଖନ୍ତୁ, ଆମେ ଦେଖନ୍ତୁ, ଷ୍ଟ୍ରାଇକ୍ କାହାକୁ କହିବା? ଷ୍ଟ୍ରାଇକ୍ କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ପରମିସନ୍ ନେବା, ଆମେ ମହାତ୍ମା ଗାନ୍ଧୀ ଫଟୋ ଲଗାଇବା, ବସିବା, ଚିଡ଼ିବା, ବସିବା, ସେମିତି କିଛି ଆପଣ ଦେଖିଛନ୍ତି? ମୋତେ ଭିଜୁଆଲ୍ ଆପଣ ଦେଖିବେ, don't mind କିଛି କରିବେନି। ଆପଣ ଭିଜୁଆଲ୍ ଦେଖିପାରିବେ ଯେ ଷ୍ଟ୍ରାଇକ୍ ମାନେ ଯେ ଆମେ ଗାନ୍ଧୀ ଫଟୋ ସେ ଷ୍ଟ୍ରାଇକ୍ କୁହନ୍ତି, ସେମିତି କିଛି ନୁହେଁ। ଏମିତି ଠିଆ ଷ୍ଟ୍ରାଇକ୍ କିଛି ନୁହେଁ। ଏଭ୍ରିଥିଙ୍ଗ ଓକେ, ବଢ଼ିଆ କାମ ଚାଲିଛି, କିଛି ନାହିଁ। ପୂର୍ବ ଆପଣ ଦେଖନ୍ତୁ, ଆପଣ ଆଗ ଅପେକ୍ଷା ଏବେ ଦେଖନ୍ତୁ ଆମେ ହସ୍ପିଟାଲ କ'ଣ ପରିବର୍ତ୍ତନ କରିଛେ। ଦେଖନ୍ତୁ, ଆପଣ ଆଗରୁ ଦେଖନ୍ତୁ କିଛି ମାନେ 2-3 ମାସ ପୂର୍ବରୁ, ଏବେ ଦେଖନ୍ତୁ କ'ଣ କିଛି ଆମେ ପରିବର୍ତ୍ତନ ହେଉଛି। ଆପଣ କୁହନ୍ତୁ, ପରିବର୍ତ୍ତନ ହେଇଛି ନା ହେଇନି?
ଆପଣଙ୍କ ମତେ 2 ଦିନ ହେଲା ଷ୍ଟ୍ରାଇକ୍ ହେଇନି?
ନାଇଁ, କିଛି ଷ୍ଟ୍ରାଇକ୍ ନାହିଁ। ନାଇଁ, ସବୁ ଏଭ୍ରିଥିଙ୍ଗ ଓକେ, କିଛି ଷ୍ଟ୍ରାଇକ୍ ହେଇନି ଆଜ୍ଞା।
ଆବର୍ଜନା କିଛି ଥିଲା?
ନାଇଁ, କିଛି ନାହିଁ ହେଲା।
ତେବେ ଗତ 2 ଦିନଧରି ଏତେ ବଡ଼ ମେଡିକାଲ କଲେଜର ପରିବେଶ ଯେପରି ଭାବେ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିଲା, ତାହା ବାସ୍ତବିକ ଚିନ୍ତା ତଥା ଦୁଃଖର ବିଷୟ। ଏହି ମେଡିକାଲ ଉପରେ ଦୈନନ୍ଦିନ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଅଞ୍ଚଳର ହଜାର ହଜାର ରୋଗୀ ଓ ତାଙ୍କର ସମ୍ପର୍କୀୟମାନେ ଆସିଥାନ୍ତି। ତେଣୁ ଆଗକୁ ଯେପରି ଏଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ମେଡିକାଲ ପ୍ରଶାସନ ଯତ୍ନବାନ ହେବା ନିତ୍ୟାନ୍ତ ଜରୁରୀ। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।